ଭଦ୍ରକ ଜିଲ୍ଲା ଧାମନଗର ଥାନା କଲ୍ୟାଣୀ ପଞ୍ଚାୟତ କେନାଲ କଡ଼ରେ ଥିବା ଏକ ଅଶ୍ୱତ୍ଥ ଗଛରେ ଜଣେ ଯୁବକଙ୍କର ଝୁଲନ୍ତା ମୃତଦେହ ସ୍ଥାନୀୟ ଲୋକମାନେ ଦେଖିବାକୁ ପାଇ ଧାମନଗର ପୁଲିସକୁ ଖବର ଦେଇଥିଲେ। ଖବର ପାଇ ଧାମନଗର ପୁଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହଟିକୁ ଜବତ କରି ଏହାର ତଦନ୍ତ ଜାରି ରଖିଛନ୍ତି। ତେବେ ମୃତ ଯୁବକ ଜଣକ ହେଉଛନ୍ତି କଲ୍ୟାଣୀ ନଗରର ବିଜୟ କୁମାର ଦତ୍ତଙ୍କର ଏକମାତ୍ର 30 ବର୍ଷୀୟ ପୁଅ ପରମାନନ୍ଦ ଦତ୍ତ। ସେ ଭଦ୍ରକ ରିଲାଏନ୍ସ ସ୍ମାର୍ଟ ବଜାରରେ କାମ କରୁଥିବା ବେଳେ ମାତ୍ର 9 ମାସ ପୂର୍ବରୁ ଯାଜପୁର ଜିଲ୍ଲାରୁ ସେ ବିବାହ କରିଥିଲେ। ହେଲେ ତାଙ୍କ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଥିବାରୁ ପୁଲିସ ଏହାର ଅନୁସନ୍ଧାନ ଜାରି ରଖିଛି।
ସେ ଆପଣଙ୍କର କ'ଣ ହେବେ?
ସେ ବଡ଼ବାପାଙ୍କ ପୁଅ, ବଡ଼ବାପାଙ୍କ ପୁଅ ମୋର।
କେମିତି କ'ଣ ଆପଣ ଦେଖିଲେ କହିଲେ?
ଆମେ ସେ ମୋ ଗାଡ଼ିରେ ଆଗେ ଆଗେ ଆସୁଥିଲେ, ମୁଁ ତାଙ୍କ ପଛରୁ ଆସୁଥିଲି। ଗାଡ଼ି ଟିକେ ସ୍ଲୋ କଲେ, ମୁଁ ପଚାରିଲି, କ'ଣ ଘରକୁ ଆସୁଛ ନା? କହିଲେ ହଁ। ତାପରେ ମୁଁ ଆଗେ କ୍ରସ୍ କରିକି ପଳେଇ ଆସିଲି, ଘରକୁ ଆସିଲି। ତାପରେ 2-4ଟା ଖଣ୍ଡେ ବେଳେ ମୁଁ ଶୋଇଥିଲି, ଉଠି ଶୁଣିଲା ବେଳକୁ
କେଉଁ ଜାଗାରେ ଆପଣ ତାଙ୍କର ଭେଟ ହେଇଥିଲା?
ଜଷ୍ଟ ମଙ୍ଗଳପୁର ଜଷ୍ଟ ଆଗକୁ ଟିକେ।
ଏଇଟା ତ ବର୍ତ୍ତମାନ ମୋତେ ବନ୍ଧଟିଆ ଡିଫରେନ୍ସ ଆପଣଙ୍କର ମିନିମମ୍ 7 କିଲୋମିଟର ଡିଫରେନ୍ସରେ ଆପଣଙ୍କ ଭେଟ ହେଇଥିଲା।
ଆଜ୍ଞା। ଆଜ୍ଞା।
ସିଏ ମାନେ କ'ଣ କରନ୍ତି?
ସେ ରିଲାଏନ୍ସରେ କାମ କରୁଥିଲେ, ରିଲାଏନ୍ସ ମାର୍ଟରେ କାମ କରୁଥିଲେ।
ଆଜି କ'ଣ ଡ୍ୟୁଟି ଯାଇଥିଲେ କି?
ବାହାରିକି ଯାଇଥିଲେ ତ ଡ୍ୟୁଟି। ତାପରେ ଯାଇଥିଲେ ବଡ଼ ମାଙ୍କୁ ଛାଡ଼ିବା ପାଇଁ ତାଙ୍କ ମାମୁଁ ଘରୁ ଛାଡ଼ିକି।
ମାମୁଁ ଘର କେଉଁଠି? ମାମୁଁ ଘର କେଉଁଠି?
ଆମର ବିଷ୍ଣୁପୁରରେ।
ହଁ, ବିଷ୍ଣୁପୁର ଆଡ଼େ।
ଅନପାଳ।
ମଙ୍ଗଳପୁର ପାଖରେ, ମଙ୍ଗଳପୁର ପାଖରେ ଭେଟ ହେଇଥିଲା।
ଆଜ୍ଞା।
ପ୍ରାୟ ସମୟ?
1ରୁ 1:30 ଭିତରେ।
ସେଇଠି ଆପଣଙ୍କ ଯାହା ଯୋଗାଯୋଗ ହୋଇଥିଲା?
ଆଜ୍ଞା, ଯୋଗାଯୋଗ କ'ଣ, ସେ ଗାଡ଼ିରେ ଆସୁଛନ୍ତି, ମୁଁ ବି ଗାଡ଼ିରେ ଆସୁଛି। ଖାଲି ଏମିତି ଗାଡ଼ିରେ ଗାଡ଼ିରେ ଟିକେ କଥା ହେଇଥିଲା, ଆଉ କିଛି ସେମିତି ଠିଆ ହେଇକି କଥା ହେଇନି।
ତାଙ୍କର ଭାବନା କି ଜାଣିପାରୁଥିଲେ କ'ଣ ପ୍ରୋବ୍ଲେମ୍ କି ତାଙ୍କର ଅଛି, ସମସ୍ୟାରେ ଅଛନ୍ତି ବୋଲି?
ନାଇଁ, ସେମିତି କିଛି ମୁଁ ଜାଣିପାରୁନଥିଲି।
ଏ ଆତ୍ମହତ୍ୟା ବିଷୟରେ କିଛି, ଆତ୍ମହତ୍ୟା କହିବେ ନା ଏଟା ମର୍ଡ଼ର କହିବେ, କ'ଣ କହିବେ ଏ ବିଷୟରେ?
କ'ଣ ଆତ୍ମହତ୍ୟା ବୋଲି ତ ଆମେ ଭାବୁଛୁ, ଆଉ କ'ଣ ମର୍ଡ଼ର ବୋଲି ତ ଆମେ କିଛି ଜାଣିପାରୁନୁ। କ'ଣ ସେଟା ପୋଲିସ ଯାହା କହିବେ ଇନଭେଷ୍ଟିଗେସନ୍ ପରେ।
ପୋଲିସ ଆସିଲେଣି କି ଏଠିକି?
ଆଜ୍ଞା, ଆସିଛନ୍ତି।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।